ଆବଶ୍ୟକତା ରହିଛି। ସେ ଜାଣିବା ଦରକାର କି ଏଇ ସ୍ଥାନକୁ ମୁଁ ଆସୁଛି ଢୁଳେଇବା ପାଇଁ ନୁହଁ ବା ଆମର କାମରୁ ତ୍ରାହି ପାଇବା ପାଇଁ ନୁହଁ, କିନ୍ତୁ ଏଇ ସ୍ଥାନକୁ ଆସୁଛି ମୁଁ ମଣ୍ଡଳୀରେ ପ୍ରଭୁଙ୍କର ଉପାସନା କରିବା ନିମନ୍ତେ। ଆଉ ଯଦି ତାହା ଆମମାନଙ୍କର ମଣ୍ଡଳୀର ଲୋକମାନେ ଜାଣିବେ, ସେମାନେ କେବେ ମଧ୍ୟ ମଣ୍ଡଳୀରେ ଆସିଲେ ଢୁଳେଇବେ ନାହିଁ ବା ଶୋଇବେ ନାହିଁ। ମୁଁ ମଝିରେ ଆମମାନଙ୍କର ବାଇବଲ କଲେଜରେ ଗୋଟିଏ ଟପିକ୍ ନେଇଥିଲି ପ୍ରଚାରରେ, ସ୍ଲିପ୍ ବୋଲି ଶୋଇବା ବିଷୟରେ ପ୍ରଚାର କରିଥିଲି। ଆଉ ଶୋଇବା ଯେ କେତେ ନିଗୂଢ଼ ଖରାପ ବିଷୟ ରହିଅଛି, ଅର୍ଥାତ୍ ପ୍ରଭୁଙ୍କ ଠାରୁ ଆମେ ଦୂରେଇ ଯାଉଅଛୁ ଶୋଇବା ଦ୍ୱାରା, ଆମେ ନିଜେ ଜାଣିପାରୁନୁ। ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ନିମନ୍ତେ ଯାହା ମଧ୍ୟ ରହିଅଛି ତାହା ଦୂରେଇ ଯାଇଥାଏ। ଠିକ୍ ସେଇ ପ୍ରକାର ମଣ୍ଡଳୀରେ ଯଦି ଆସୁଅଛନ୍ତି ବିଶ୍ୱାସୀ ଭାଇ ଏବଂ ଭଉଣୀମାନେ, ସେମାନେ ନିଶ୍ଚିତ ଜାଣିବା ଦରକାର କି ପ୍ରଭୁ ଆତ୍ମା ଅଟନ୍ତି, ସେ ସତ୍ୟରେ ଏବଂ ଆତ୍ମାରେ ଉପାସନା ଚାହାନ୍ତି। ଆଉ ସେମାନେ ଏ ସ୍ଥାନରେ ଅଛନ୍ତି ଯେପରି ସେମାନେ ସତ୍ୟ ଏବଂ ଆତ୍ମାର ଉପାସକ ହୋଇପାରିବେ, ନା କି ଢୁଳେଇକି ଅଳସୁଆ ହେଇକି ଆଉ ଚାଲିଯିବେ, କୌଣସି ଆଶୀର୍ବାଦ ବିନା ଚାଲିଯିବେ ସେମାନେ। ଠିକ ଅଛି? ତ ସେଇଥିପାଇଁ ମଣ୍ଡଳୀରେ ବିଶ୍ୱାସୀ ମାନେ କେବଳ ବିଶ୍ୱାସୀ ହୋଇ ନ ରୁହନ୍ତୁ, କେବଳ ବିଶ୍ୱାସୀ ହୋଇ ନ ରୁହନ୍ତୁ, କିନ୍ତୁ ଶିଷ୍ୟ ହେବା ଆବଶ୍ୟକ ଏବଂ ମଣ୍ଡଳୀରେ ଉପାସକ ହେବା ମଧ୍ୟ ଆବଶ୍ୟକ ଅଟେ। ତ ଏଇ ସ୍ଥାନରେ ମୁଁ କହୁଅଛି କି ବିବ୍ଲିକାଲ ପର୍ପସ୍, ଅର୍ଥାତ୍ ବାଇବଲ ସମ୍ବନ୍ଧିତ ଉଦ୍ଦେଶ୍ୟ ବିଷୟରେ ମୁଁ କହୁଛି। ପ୍ରଥମ ବିଷୟ ମୁଁ କହିଲି କି ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା, ଆଉ ସେଇ ସ୍ଥାନରେ ମୁଁ ଏଇ ସମସ୍ତ ବିଷୟ କହିଲି। ଦ୍ୱିତୀୟ ବିଷୟ ହଉଛି ଗ୍ରୋଇଂ ଟୁଗେଦର। ମଣ୍ଡଳୀରେ ପ୍ରତ୍ୟେକ କଣ ଏକ ସହ ବଢିବା ଆବଶ୍ୟକ, ବୃଦ୍ଧି ପ୍ରାପ୍ତ କରିବା ଆବଶ୍ୟକ, ଏକ ସହ ବୃଦ୍ଧି ପ୍ରାପ୍ତ କରିବା ଆବଶ୍ୟକ। ଆମେ ଯଦି ଦେଖିବା ପ୍ରେରିତ ତାର 2 ପର୍ବ 42 ପଦ, ସେଇ ସ୍ଥାନରେ ଲେଖାଯାଏ, ପ୍ରେରିତ 2:42 ପଢିଦେବେ। ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ହେଲେ। ତ ଏଇ ସ୍ଥାନରେ ଆମେ ଦେଖୁଛୁ ସହଭାଗିତା, ଆମମାନଙ୍କୁ କଣ ଗ୍ରୋ କରିବା ଆବଶ୍ୟକ ସମସ୍ତେ ମିଶି। ଆଦ୍ୟ ମଣ୍ଡଳୀରେ ଯେତେବେଳେ ଆଦ୍ୟ ମଣ୍ଡଳୀ ସ୍ଥାପିତ ହେଲା, ଯେତେବେଳେ ପିତର ପ୍ରଚାର କଲେ, 3000 ଲୋକ ଯୀଶୁଙ୍କୁ ଗ୍ରହଣ କଲେ, ଆଉ ସେଇ ସମୟରେ ଏମାନେ କଣ କରୁଛନ୍ତି କି ରୋଟି, ସେମାନେ ଶିକ୍ଷାରେ, ସହଭାଗିତାରେ ଏବଂ ରୋଟି ଭାଙ୍ଗିବାରେ ଏବଂ ପ୍ରାର୍ଥନାରେ ନିବିଷ୍ଟ ହେଲେ ସେମାନେ। ଆମମାନଙ୍କର ମଣ୍ଡଳୀ ଗୁଡ଼ିକ ମଧ୍ୟ ଏଇ ପ୍ରକାର ଗୁଣ ଗୁଡ଼ିକ ମଣ୍ଡଳୀରେ ରହିବା ଆବଶ୍ୟକ। ଆଦ୍ୟ ମଣ୍ଡଳୀର ଗୁଣ ଗୁଡ଼ିକ ପ୍ରଥମ ଶିକ୍ଷାରେ ଆମମାନଙ୍କୁ ଗ୍ରୋ କରିବା ଆବଶ୍ୟକ। ଶିକ୍ଷା ହିଁ ଆମମାନଙ୍କ ମଣ୍ଡଳୀକୁ କଣ ହୃଷ୍ଟପୁଷ୍ଟ କରିପାରିବ। ଶିକ୍ଷା ଅନେକ ବିଷୟ ଗୁଡ଼ିକ, ଅନେକ ବାଇବଲର ଅନେକ ପଏଣ୍ଟ ନେଇକି ଆମେ ଶିକ୍ଷା ଦେଇପାରିବା। କେତେବେଳେ ଆମମାନେ ଗୋଟିଏ ବୁକ୍ ନେଇକିନା ବା ଗୋଟିଏ ପୁସ୍ତକ ନେଇକିନା, ଉଦାହରଣ ସ୍ୱରୂପ ଯୋହନ ଲିଖିତ ସୁସମାଚାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶିକ୍ଷା ଦେବା, ଯୋହନ ଲିଖିତ ସୁସମାଚାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶିକ୍ଷା ଦେବା, ତାହେଲେ ଆମମାନେ ମଧ୍ୟ ବଢିବା ଜ୍ଞାନରେ ଏବଂ ଆମମାନଙ୍କର ବିଶ୍ୱାସୀ ମାନେ ମଧ୍ୟ ବଢିବେ। ବାଇବଲ ଷ୍ଟଡି, ତାକୁ ଆମେ ବାଇବଲ ଷ୍ଟଡି କହିଥାଉଛୁ। କିମ୍ବା ଯଦି ଆମେ ପୁରା ପୁରା ପୁସ୍ତକ ଆମେ ନଉନୁ, ହୋଇପାରେ ଆମେ ଗୋଟିଏ ଟପିକ ନେଇକି ଆମେ ଶିକ୍ଷା ଦେଇପାରିବା। ସେଇ ଟପିକକୁ ଭାଙ୍ଗି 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 ହୋଇପାରେ ଯଦି ସେଟା ସରୁନି, 4 ସପ୍ତାହ ଯାଏ ତାହା ଶିକ୍ଷା ଦେବା, କିନ୍ତୁ ପୂର୍ଣ୍ଣ ଶିକ୍ଷା ସେମାନେ ମଣ୍ଡଳୀ ର ଭାଇ ଭଉଣୀ ମାନେ ଜାଣିବା ଆବଶ୍ୟକ। ତାହେଲେ ସେମାନେ ଗ୍ରୋ କରିବେ, ବଢିବେ ଏବଂ ଯୋଉ ଭ୍ରାନ୍ତ ଶିକ୍ଷା ଗୁଡ଼ିକରେ ସେମାନେ ପଡ଼ିବେ ନାହିଁ। ଠିକ ସେଇ ପ୍ରକାର ଶିକ୍ଷାରେ ମଣ୍ଡଳୀ ବଢିବା ଆବଶ୍ୟକ। ଫେଲୋସିପ, ସହଭାଗିତାରେ ମଧ୍ୟ ମଣ୍ଡଳୀ ବଢିବା ଆବଶ୍ୟକ। ସହଭାଗିତା କି ପ୍ରକାର ସହଭାଗିତା? ସହଭାଗିତା ଅର୍ଥାତ୍ ସେମାନେ ତ ଆମେ ଦେଖୁଛୁ ଆଦ୍ୟ ମଣ୍ଡଳୀ ସମସ୍ତ କିଛି ଏକାଠି କରିକିନା, ସବୁ କିଛି ବିକି ଦେଇକିନା, ସବୁ ସମସ୍ତେ ଏକାଠି ରହିକିନା ସେମାନେ କଲେ। ଆମମାନେ ତ ସେଇପରି ଆମମାନେ କରିପାରିବାନି ବର୍ତ୍ତମାନ, କାରଣ ସେମାନେ ଯୀଶୁଙ୍କର ଆଗମନ ଏବେ ହିଁ ହବ ପରି ଭାବିକିନା ସେଇ ପ୍ରକାର କଲେ। ଆମମାନଙ୍କୁ ମଧ୍ୟ ଅଫକୋର୍ସ ଭାବିବା ଦରକାର, ଯୀଶୁ ଏବେ, ଆଜି ଏବେ ମୁଁ ପ୍ରଚାର କରୁଅଛି, ହୋଇପାରେ ରାଜ୍ୟ ହବ, ସବୁବେଳେ ସେଇ ଚିନ୍ତା ତ ରହିବା ଆବଶ୍ୟକ ରହିଅଛି। କିନ୍ତୁ ଆମମାନେ ଏଇ ପ୍ରକାର ପରିସ୍ଥିତିରେ ଆମମାନେ ସେଇ ସବୁ କରିପାରିବା ନାହିଁ। ଆମମାନଙ୍କର ଧନ ସମ୍ପତ୍ତି ସବୁକୁ କ'ଣ ବିକି ଦେଇକିନା ଆମମାନେ ଗୋଟେ ଠାରେ ଆମମାନେ ରହିପାରିବା ନାହିଁ। କିନ୍ତୁ କି ପ୍ରକାର ସହଭାଗିତା ଆମମାନେ କରିବା? ସହଭାଗିତା କ'ଣ? ନମ୍ରତାରେ ଆମମାନେ ସହଭାଗିତା କରିବା। ଯେତେବେଳେ ମଣ୍ଡଳୀରେ, କେତେକ ମଣ୍ଡଳୀ ରହିଅଛି ଯେଉଁଠିକି ଦୁଃଖର ବିଷୟ କି ପାଳକ ପ୍ରଚାରକ ମାନେ ସେଇ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ ଯାଇକି ଭିଜିଟ କରୁନାହାନ୍ତି, ସହଭାଗୀ ହେଇପାରୁନାହାନ୍ତି, ମାସ ମାସ ଧରି ଛୁଟିରେ ଯାଇଥାଉଛନ୍ତି। ମୁଁ ଜାଣିନି, କିନ୍ତୁ ଆମମାନେ ବହୁତ ଏଇ ପ୍ରକାର ମଣ୍ଡଳୀ ଗୁଡ଼ିକ ମଧ୍ୟ ଦେଖୁଛୁ। ଯେତେବେଳେ ସେମାନେ ଚାହନ୍ତି, ଉଦାହରଣ ସ୍ୱରୂପ ଖ୍ରୀଷ୍ଟମାସ ସେଲିବ୍ରେସନ କରିବା ପାଇଁ, ନାଇଁ, ପାଷ୍ଟର ଖ୍ରୀଷ୍ଟମାସ ଛୁଟିରେ ଯାଇଛନ୍ତି। ମଣ୍ଡଳୀ କଣ କରିବ ତାହେଲେ? ଅର୍ଥାତ୍ ମୁଁ କଣ କହିବା ପାଇଁ ଚାହେଁ କି ମଣ୍ଡଳୀର ପ୍ରତ୍ୟେକ ସହଭାଗିତାରେ ଆମମାନଙ୍କୁ ସହଭାଗୀ ହେବା ଆବଶ୍ୟକତା ରହିଛି, ପାଳକ ପ୍ରଚାରକ ମାନଙ୍କର ଏବଂ ମଣ୍ଡଳୀର ଭାଇ ଭଉଣୀ ମାନଙ୍କ ଭିତରେ ସହଭାଗିତା ରହିବାର ଆବଶ୍ୟକତା ରହିଛି। ଅନେକ ସମୟରେ ଏ ଯୋଉ ଜେଲସି ହୁଏ ବା ଦ୍ୱେଷ, ହିଂସା, ଯାହା ବି ସବୁ ଥାଏ, ଝଗଡ଼ା ଝାଟି ଯାହା ବି ଥାଏ, ତାହା ମଣ୍ଡଳୀରେ ବିଚ୍ଛେଦ ସୃଷ୍ଟି କରିଥାଏ। କିନ୍ତୁ ସେଇଥିରୁ ଆମମାନଙ୍କୁ ମଣ୍ଡଳୀକୁ ରକ୍ଷା କରିବା ଆବଶ୍ୟକତା ରହିଛି। ଆମମାନେ ସମସ୍ତେ ଗୋଟେ ଜାଗାରେ, ଗୋଟେ ଗାଁରେ ରହୁଛୁ, ନିଶ୍ଚିତ ଭାବରେ ଟିକେ ଟିକେ ମନମାଳିନ୍ୟ ହୋଇପାରେ। ଆମମାନେ କହିପାରିବାନି ହେବନି ବୋଲି କହିକି, କେବେ ବି ହୋଇପାରେ। କିନ୍ତୁ ଆମମାନଙ୍କର ଦାୟିତ୍ୱ ରହିଛି, ପାଳକ ପ୍ରଚାରକ ମାନଙ୍କର ଦାୟିତ୍ୱ ରହିଛି କି ସେଇ ଝଗଡ଼ା ଝାଟିକୁ ସମାଧାନ କରି ସେମାନଙ୍କୁ ପୁଣି ଥରେ ଏକାଠି କରି ମଣ୍ଡଳୀକୁ ଆଣିବା। ଆଉ ତାହା ହଉଛି ସେଇ ପ୍ରକାର ସହଭାଗିତା ସେମାନଙ୍କ ମଧ୍ୟରେ କ୍ରିଏଟ କରିବା। ମଣ୍ଡଳୀରେ ନମ୍ରତାରେ ମଣ୍ଡଳୀକୁ ଗଠନ କରିବାର ଆବଶ୍ୟକତା ରହିଛି। ଆଉ ମଣ୍ଡଳୀରେ ମଣ୍ଡଳୀ ଯେତେବେଳେ ଲୋକମାନେ, ବିଶ୍ୱାସୀ ମାନେ ଆସନ୍ତି, ସେମାନେ ପ୍ରତ୍ୟେକ ସମୟରେ ଭାବିବା ଦରକାର କି ମୁଁ ଚର୍ଚ୍ଚକୁ କଣ ପାଇଁ ଯାଉଛି? କେବଳ ଆଶୀର୍ବାଦ ପାଇବା ପାଇଁ ଯାଉଛି? ନାଇଁ, ମୁଁ ମଣ୍ଡଳୀ ପାଇଁ କଣ କରିପାରିବି? ମୁଁ ମଧ୍ୟ ଗୋଟିଏ ମଣ୍ଡଳୀର ସଦସ୍ୟ, ମଣ୍ଡଳୀ ପାଇଁ ମୁଁ କଣ କରିପାରିବି, ତାହା ମଧ୍ୟ ସେମାନେ ଶିଖିକି ଜାଣିକି ଆସିବା ମଣ୍ଡଳୀକୁ ଦରକାର, ମଣ୍ଡଳୀକୁ ଆସିବା ଦରକାର। ଅନେକ ସମୟରେ ମଣ୍ଡଳୀକୁ କଣ ପାଇଁ ଆସନ୍ତି? ନାଇଁ, ମୁଁ ସୁସ୍ଥ ହେବା ପାଇଁ ମଣ୍ଡଳୀକୁ ଆସିଛି, ମୁଁ ଟଙ୍କା ପାଇବା ପାଇଁ ମଣ୍ଡଳୀକୁ ଆସିଛି। କେତେ ଲୋକମାନେ ସେମିତି କରୁଛନ୍ତି, ତମେ ମଣ୍ଡଳୀକୁ ଆସିଲେ ଆମେ ଏତିକି କରିଦେବୁ ତମ ପାଇଁ, ଏସବୁ ପ୍ରାପ୍ତ କରିବା ପାଇଁ ମଣ୍ଡଳୀକୁ ଆସନ୍ତି। ବା ସେ କଥା ଛାଡ଼, ବ୍ଲେସିଂ, ପ୍ରଭୁଙ୍କର ଆଶୀର୍ବାଦ ଖାଲି ପାଇବା ପାଇଁ ମଣ୍ଡଳୀକୁ ଆସନ୍ତି। ମଣ୍ଡଳୀକୁ ନା, ବହୁତ ଭଲ କଥା, ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ପ୍ରତି ବର୍ତ୍ତିବ। କିନ୍ତୁ ମୁଁ ଯଦି ଚର୍ଚ୍ଚକୁ ଆସୁଛି, ମଣ୍ଡଳୀକୁ ଆସୁଛି, ମୁଁ ମଣ୍ଡଳୀ ପାଇଁ କଣ କରୁଛି? ମୁଁ କଣ କରିବି ଆଜି? ମୁଁ ମଣ୍ଡଳୀ ପାଇଁ କଣ କରିବି? କଣ ଝାଡୁ ଟିକେ କରିବି ନା କାହାକୁ ସେବା କରିବି, ମଣ୍ଡଳୀରେ କାହାକୁ ସାହାଯ୍ୟ କରିବି? ଆଉ ସେଇଟା ବିଷୟ ମଧ୍ୟ ଆମ ମଣ୍ଡଳୀରେ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ଆଉ ମଣ୍ଡଳୀରେ ପରସ୍ପର ହୋଇପାରେ ଆମମାନଙ୍କର କଲଚର ବହୁତ ଭଲ, ବହୁତ ଭଲ କି ଆମେ ପରସ୍ପର ସେବା ଶୁଶ୍ରୂଷା ଆମମାନେ କରୁ। ଆମମାନେ ଯୋଉମାନେ ଆସନ୍ତି ସେମାନଙ୍କର ଆମେ ସେବା ଶୁଶ୍ରୂଷା କରୁଛୁ, ଆମମାନେ ହସ୍ପିଟେବଲ ଅଟୁ, ଆମମାନେ ବା ପଡ଼ୋଶୀ ମାନଙ୍କର ସେବା କରୁଅଛୁ କେତେବେଳେ। ଆଉ ତାହା ମଧ୍ୟ ମଣ୍ଡଳୀରେ ଆବଶ୍ୟକ ରହିଛି। ଆମମାନେ ପରସ୍ପର ଆମମାନେ ସେବା କରିବା ଦରକାର ମଣ୍ଡଳୀରେ ମଧ୍ୟ। ଯଦି ଆମେ ଏଇ ପ୍ରକାର ସମସ୍ତ ମଣ୍ଡଳୀରେ ସେବା ଶୁଶ୍ରୂଷା କରିବା, ମଣ୍ଡଳୀରେ ଏଇ ପ୍ରକାର ଫେଲୋସିପ ରଖିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ତାଙ୍କର ଅନୁଗ୍ରହରେ ଆମମାନଙ୍କୁ ଭରିଦେବେ। ଯଦି ଆପଣମାନେ ଲେଖିବେ ହୋଇପାରେ, ଦ୍ୱିତୀୟ କରିନ୍ଥୀ ତାର 12 ପର୍ବ 7 ପଦରୁ 16 ପଦ, 12 ପର୍ବ 7 ପଦରୁ 16 ପଦ, ବାସ୍ ଲେଖିଦିଅନ୍ତୁ ଆପଣମାନେ। ତ ସେଇ ସ୍ଥାନରେ ଲେଖାଯାଇଛି କି ଆମମାନେ ଯଦି ଏଇ ପ୍ରକାର ସେବା କରିବା, ତାହେଲେ କଣ ମଣ୍ଡଳୀରେ କି ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ଉପରେ ବର୍ତ୍ତିବ, ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ଉପରେ ବର୍ତ୍ତିବ। ଏବଂ ମଣ୍ଡଳୀରେ ଆମମାନେ ବିଶେଷ ଭାବରେ ଆଜିକାଲି ଶୟତାନ ମଣ୍ଡଳୀର ପରିବାର ଗୁଡ଼ିକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରୁଅଛି। ଆଉ ମଣ୍ଡଳୀର ଦାୟିତ୍ୱ ଅଛି, ରହିଅଛି କି ସେଇ ପରିବାରକୁ ଭାଙ୍ଗିବା ଠାରୁ ରକ୍ଷା କରିବା। ମଣ୍ଡଳୀର ପରିବାର ଯଦି ଭାଙ୍ଗୁଅଛି, ସେଇ ମଣ୍ଡଳୀର ପରିବାର ଗୁଡ଼ିକୁ ରକ୍ଷା କରିବାର ଦାୟିତ୍ୱ ଆମମାନଙ୍କର ରହିଅଛି। ବିଶେଷ ଭାବରେ ଆଜିକାଲି ଡିଭୋର୍ସ ରେଟ୍ ଗୁଡ଼ିକ ବହୁତ ବଢି ଚାଲିଲାଣି। ଡିଭୋର୍ସ ଅଳ୍ପ ଟିକେ ପାଇଁ ମଧ୍ୟ ଡିଭୋର୍ସ ଅପିଲ କରୁଛନ୍ତି, ଛାଡ଼ପତ୍ର ହେଇଯାଉଛି। ଆଉ ମଣ୍ଡଳୀର ଦାୟିତ୍ୱ ଅଛି କି ଛାଡ଼ପତ୍ର ଯେମିତି ନ ହବ, ଛାଡ଼ପତ୍ର ରୋକିବା ମଣ୍ଡଳୀର ଦାୟିତ୍ୱ ଅଛି। ଆଉ ତା ପୂର୍ବରୁ ମଧ୍ୟ ବିଶେଷ ଭାବରେ ଯୁବା ଭାଇ ଭଉଣୀ ମାନଙ୍କର ଯେତେବେଳେ ସେମାନେ ସେମାନଙ୍କର ବିବାହ କରିବାର ସମୟ ଆସିଯାଉଅଛି, ଆଉ ସେମାନଙ୍କୁ ଗାଇଡ କରିବାର ଦାୟିତ୍ୱ ଆମମାନଙ୍କର ରହିଅଛି। ସେମାନଙ୍କୁ ଯଦି ଆମମାନେ ଭଲ ଭାବରେ ଆମମାନେ ଶିକ୍ଷା ଦେବା, ତାହେଲେ ସେମାନେ ଉତ୍ତମ ସ୍ୱାମୀ ସ୍ତ୍ରୀ ଯଦି ସେମାନେ ପାଇବେ, ତାହେଲେ ତାଙ୍କର ଏଇ ପ୍ରକାର ପରିସ୍ଥିତି ଆସିବ ନାହିଁ। ଗୋଟିଏ ବିଷୟ ମଣ୍ଡଳୀରେ ଆପଣମାନେ ଶିକ୍ଷା ଦିଅନ୍ତୁ କି ପ୍ରତ୍ୟେକ ଆମମାନେ ମନୁଷ୍ୟ ଅଟୁ। ମନୁଷ୍ୟ ଭାବରେ ପ୍ରତ୍ୟେକ ଆମମାନେ କଣ 100% ସିଦ୍ଧ ନୋହୁଁ। ତ ସେଇଥିପାଇଁ ପରିବାରରେ ଯେତେବେଳେ ସେମାନେ ପରିବାର ଗଠନ କରନ୍ତି, ଆଉ ସେଇ ସମୟରେ କଣ ଆମମାନେ ମିଶି ସିଦ୍ଧତାକୁ ଆଣୁଅଛୁ। ମୁଁ ମଧ୍ୟ କଣ ସିଦ୍ଧ ନାହିଁ ବା ମୋ ସ୍ୱାମୀ ମଧ୍ୟ ସିଦ୍ଧ ନାହିଁ, କିନ୍ତୁ ଦୁଇ ଜଣ ମିଶି ଆମମାନେ ସିଦ୍ଧତାକୁ ଆଣୁଅଛୁ। କିନ୍ତୁ ସେଇ ଅପୂର୍ଣ୍ଣତାକୁ ଭାବି ଭାବି ଯଦି ଆମମାନେ ରହିବା, ତାହେଲେ ତାହା ହିଁ ଆମମାନଙ୍କୁ କଣ ଲିଡ୍ କରୁଛି କି ସେଇ ଛାଡ଼ପତ୍ର ପର୍ଯ୍ୟନ୍ତ ଲିଡ୍ କରୁଛି। ଆଉ ସେଇ ତାର ଦାୟିତ୍ୱ ଆମମାନଙ୍କର ରହିଛି। ଯେତେବେଳେ ଯୁବା ଯୁବତୀ ହଉଛନ୍ତି, ସେଇ ସମୟରେ ଆମମାନେ ସେମାନଙ୍କୁ ଶିକ୍ଷା ଦେବା ଏବଂ ଉତ୍ତମ ପାର୍ଟନର୍ସ ମାନଙ୍କୁ ଚୁଜ୍ କରିବା ପାଇଁ ବା ପାପରେ ନ ପଡ଼ିବା ପାଇଁ ଆମମାନେ ଶିକ୍ଷା ଦେବା। ତାହା କେବଳ ନୁହଁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଗୁଡ଼ିକ ବହୁତ ଗୁଡ଼ିଏ ଚାଲୁଛି ଆଜିକାଲି ସୋସାଇଟିରେ। ତାର ଅର୍ଥ ହେଉଛି ବିବାହ ବାଦେ ଯୋଉ ଆଫେୟାର୍ସ ଗୁଡ଼ିକ, ସମ୍ବନ୍ଧ ସମ୍ପର୍କ ଗୁଡ଼ିକ, ତାହା ବହୁତ ଗୁଡ଼ିଏ ପରିବାରକୁ ନଷ୍ଟ କରିଦେଉଛି। ଆଉ ତାହା ସେଇଥିରୁ ଆମମାନଙ୍କୁ ମଣ୍ଡଳୀକୁ ରକ୍ଷା କରିବା ଆବଶ୍ୟକ। ଯଦି ମଣ୍ଡଳୀ ଜାଣିବ, ବିଶ୍ୱାସୀ ଭାଇ ଭଉଣୀମାନେ ଜାଣିବେ କି ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେବା ଏବଂ ସେମାନେ, କାରଣ ସେମାନେ ଯୀଶୁଙ୍କର, ଆଉ ସେଇଥିପାଇଁ ସେମାନେ ପବିତ୍ର ଜୀବନ ଯାପନ କରିବା ଆବଶ୍ୟକ, ତାହେଲେ ସେଇ ପ୍ରକାର ପାପରେ ସେମାନେ ପଡ଼ିବେ ନାହିଁ। ଆଉ ସେଇଥିପାଇଁ କେବଳ ସେଥିପାଇଁ ଆମମାନେ ଏଇ ବ୍ରୋକେନ୍ ଫ୍ୟାମିଲିଜକୁ ଆମମାନେ ରକ୍ଷା କରିବା, ଏଇ ଭଗ୍ନଚୂର୍ଣ୍ଣ ପରିବାର ଗୁଡ଼ିକୁ ଆମମାନେ ରକ୍ଷା କରିବା ବା ଭଗ୍ନଚୂର୍ଣ୍ଣ ରିଲେସନସିପକୁ ଆମମାନେ ମଧ୍ୟ ରକ୍ଷା କରିବା ଆବଶ୍ୟକ। ଆଉ ଯଦି ମଣ୍ଡଳୀରେ କୌଣସି ପ୍ରକାର ଜଷ୍ଟିସ୍ ମିଳୁନାହିଁ, ନ୍ୟାୟ ମିଳୁନାହିଁ କୌଣସି ଏକ ଗରିବ ଲୋକକୁ ବା କୌଣସି ଏକ ୱିଡୋକୁ, ବିଶେଷ ଭାବରେ ହେଲ୍ପଲେସ୍ ଲୋକମାନଙ୍କୁ, ଯେଉଁମାନଙ୍କୁ ଆଶା ଶୂନ୍ୟ ହୋଇଅଛନ୍ତି, ଯେଉଁମାନେ ନିଜକୁ ନିଜେ ସାହାଯ୍ୟ କରିପାରନ୍ତି ନାହିଁ, ଆଉ ସେମାନଙ୍କୁ ମାନେ ସାହାଯ୍ୟ କରି ସେମାନଙ୍କୁ ଜଷ୍ଟିସ୍ ଦେବା, ନ୍ୟାୟ ଦେବାର ଆବଶ୍ୟକତା ରହିଛି। ତ ଏଇ ପ୍ରକାର ଆମମାନେ କଣ କରିବା କି ଆମମାନେ କଣ ମିଶିକି ଆମମାନେ ଗ୍ରୋ କରିବା ଆବଶ୍ୟକ। ଜଣେ ପଛରେ ପଡ଼ିଥିଲେ ଆମମାନେ ତାକୁ ଆଗକୁ ବଢେଇକି ଆମମାନେ ମିଶିକି ଗ୍ରୋ କରିବା ଆବଶ୍ୟକତା ରହିଛି। ତାହେଲେ ନିଶ୍ଚିତ ଭାବରେ ଆମର ମଣ୍ଡଳୀ ଗୋଟିଏ ସୁସ୍ଥ ମଣ୍ଡଳୀ ହୋଇପାରିବ। ତୃତୀୟରେ, ମଣ୍ଡଳୀ ଗୋଟିଏ ସୁସ୍ଥ ମଣ୍ଡଳୀ ତାହାର ଆତ୍ମିକ ପ୍ୟାସନ ହେବା ଆବଶ୍ୟକତା ରହିଛି। ଆତ୍ମିକ ଉନ୍ମାଦ, ଅଭିଳାଷ ନା, ଅଭିଳାଷ ଗୋଟିଏ ନେଗେଟିଭ ୱାର୍ଡ ହଉଛି। ପ୍ୟାସନ, ଆବେଗ, ଆତ୍ମିକ ଆବେଗ ବା ଆତ୍ମିକ ଉନ୍ମାଦ ରହିବା ଆବଶ୍ୟକତା ରହିଅଛି। ପ୍ରଥମ ଆତ୍ମିକ ଉନ୍ମାଦ କଣ ପାଇଁ କି ଯୀଶୁଙ୍କ ସହିତ ସମ୍ବନ୍ଧ ରଖିବା ପାଇଁ, ଯୀଶୁଙ୍କ ସହିତ ସମ୍ବନ୍ଧ ରଖିବା ପାଇଁ। ବାଇବଲରେ ଲେଖାଯାଏ, ଫିଲିପି 2:5ରେ କଣ ଲେଖା ହେଇଛି? ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହେଉ। ଅର୍ଥାତ୍ ଏହା କେବଳ ପାଷ୍ଟର